ହରି ବୋଲ।
ହରି ବୋଲ।
ହରେ କୃଷ୍ଣ।
ହରେ କୃଷ୍ଣ ହରେ।
ଭାଇ, ଆପଣଙ୍କର ଆସ୍କା?
ଆସ୍କା ଭାଇ।
ଭାଇ କହିଲେ ମୁଁ ସେଲ୍ଫି ନେବି। ହରି ବୋଲ।
ହରି ବୋଲ।
ପ୍ରଭୁପାଦଙ୍କ ସାଙ୍ଗରେ ସେଲ୍ଫି ନିଅନ୍ତୁ, ରାଧାକୃଷ୍ଣଙ୍କ ସାଙ୍ଗରେ ସେଲ୍ଫି ନିଅନ୍ତୁ, କାହିଁକିନା ଯାହା ସବୁ ଆମେ ପ୍ରଚାର କରୁଛୁ, ଇନଫ୍ଲୁଏନ୍ସ କରୁଛୁ, ସେଟା ପ୍ରଭୁପାଦଙ୍କ କୃପା। ସେ ଶିକ୍ଷା, ସେ ଫିଲୋସଫି ଯଦି ସେ ଆମକୁ କହିନଥାନ୍ତେ କିମ୍ବା ଆମେ ଯଦି ତାଙ୍କର ଅନୁଗତ ନ ହୋଇଥାନ୍ତୁ, ତ ସବୁ ଏକଥା ଜାଣିପାରିନଥାନ୍ତୁ। ଆଉ ସବୁ all credits, all glories to Srila Prabhupada ହେଲା।
ହରି ବୋଲ।
ଭାଇ ମଧ୍ୟ ଭଗବତ ମାର୍ଗରେ ଅଛନ୍ତି। ବହୁତ ଆନନ୍ଦ ଲାଗିଲା, ସୁମଣ୍ଡଳ ପୋଷ୍ଟ ଅଫିସ୍ ପାଖରେ ଭେଟ ହେଇଗଲେ। ଭାଇ ବି ନିରାମିଷ, ମୁଁ ଶୁଣି ବହୁତ ଆନନ୍ଦ ଲାଗିଲା। ଦେଖନ୍ତୁ, ସେଇ ଶ୍ଲୋକଟା ମୁଁ କହୁଥିଲି ନା, ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟମେତତ୍ ପଶୁଭିଃ ନରାଣାମ ଧର୍ମ ହିଁ ଏକ ତେଷାମ୍ ଅଧିକ ବିଶେଷ ଧର୍ମେଣ ହୀନ ପଶୁ ସମାନ। ପଶୁ ଆଉ ମଣିଷ ଭିତରେ କ'ଣ ଫରକ ବୋଲି ଭୀଷ୍ମ ପିତାମହ ମହାଭାରତରେ, ଭୀଷ୍ମ ପିତାମହ ହେଉଛନ୍ତି 12 ମହାଜନ ଭିତରୁ ଜଣେ ମହାଜନ, କିନ୍ତୁ ପ୍ରହ୍ଲାଦ ମହାରାଜ ଜଣେ ମହାଜନ। ସେ ମହାଜନମାନଙ୍କ କଥା ଆମକୁ ଶୁଣିବାକୁ ପଡ଼ିବ ଯଦି ମଣିଷ ଜୀବନ ସଫଳ କରିବାର ଅଛି। ଭାଇ ଅଛନ୍ତି, ମୁଁ ଆପଣ ଜେନେରାଲ ସମସ୍ତଙ୍କ ପାଇଁ କହୁଛି। ତ ଆହାର ନିଦ୍ରା ଭୟ ମୈଥୁନ ସିଏ କଲା, ଆମେ କଲେ, ଆମେ ଆଉ ସୁଦୁର୍ଲଭ ବୋଲି କାହିଁକି ଆମକୁ ଚେତନା ଦିଆହେଇଛି? ଆମେ ଗାଡ଼ି ଘୋଡ଼ା କରିପାରୁଛେ, ଘର ତିଆରି କରୁଛେ, ମେଡ଼ିକାଲ ଆମ ପାଇଁ କରିପାରୁଛେ, ପଶୁମାନେ ତାଙ୍କ ପାଇଁ ମେଡ଼ିକାଲ ବ୍ୟବସ୍ଥା କରିପାରୁଛେ, ଚେତନା ଦିଆହେଇନି ତାଙ୍କୁ, ସେ ସୁଦୁର୍ଲଭ ବନାହେଇନି। ଆମେ ହେଇଛୁ ସୁଦୁର୍ଲଭ ଯୋନି। ତ ସେ ସୁଦୁର୍ଲଭର ଲାଜ ରଖିବାକୁ ପଡ଼ିବ। କ'ଣ କରିକିରି ନା ଭକ୍ତି କରିକି। ଆମ ପ୍ରଭୁପାଦଙ୍କର ଚାରି ନିୟମ ଅଛି। ନୋ ଇଣ୍ଟକ୍ସିକେସନ୍, ମାନେ କୌଣସି ପ୍ରକାର ନଶା ପାନ କରିବାକୁ ହେବନି। ଏନି ନଶା, ଇଭେନ୍ ଆପଣ ସେ ଭିତରେ ଗୁଟଖା, ନଶା, ଏଇଟା ସବୁ ପଳେଇଲା। ଏନି ନଶା, ଆଲକୋହଲିକ୍ ଯେତିକି ସବୁ ନଶା ପାନ କରିବାକୁ ହେବନି। ନୋ ଗ୍ୟାମ୍ବଲିଂ, କୌଣସି ଦ୍ୟୁତ କ୍ରୀଡ଼ା, ଇଭେନ୍ ସେୟାର ମାର୍କେଟ, ଏ ଯେଉଁ IPL, ଏସବୁ କଳିର ଜାଗା ଆଉ ଦୁର୍ଦ୍ଦଶା, ଏଇଟା ସବୁ କିଛି ଭଲ ଜିନିଷ ନାହିଁ।
କ୍ରୀଡ଼ା।
ଦ୍ୟୁତ କ୍ରୀଡ଼ା, ଗ୍ୟାମ୍ବଲିଂ ହେଲା, ନୋ ଗ୍ୟାମ୍ବଲିଂ ହେଲା। ନୋ ମିଟ୍ ଇଟିଂ, କୌଣସି ପ୍ରକାର ମାଂସ ଆହାର, ଯେମିତିକି ଇଭେନ୍ ଆପଣ ପିଆଜ ରସୁଣ ମଧ୍ୟ ଭିତରେ ଇନକ୍ଲୁଡ଼, କୌଣସି ପ୍ରକାର ମାଂସାହାର କରିବାକୁ ହେବନି, ଯାହାଫଳରେ ଆମ ଭିତରେ ଦୟା ପଳାଉଛି। ଯେଉଁ ଆମେ ଜୀବ ପ୍ରତି ଯେଉଁ ଦୟା ଦେଖେଇ ପାରୁନି, ଯେଉଁ ଆମେ ସେ ଦୟା ଅଛି କି? ଦୟା ଥିଲେ ସେ ଦୟା ବାହାରେ ଛୋଟ ଜୀବଟେ କେତେ ସୁନ୍ଦର ଚାଲୁଥିଲା, ମୁଁ ତା ବାଡ଼ି ମାରି ଖାଇଦେଲି। ସେ ଦୟା ଭାବଟା ଆମ ପାଖରେ ପଳେଇଛି, ତାକୁ ଆଣିବାକୁ ପଡ଼ିବ। ଆଣିବା ପାଇଁ ଆମକୁ ନୋ ମିଟ୍ ଇଟିଂ କରିବାକୁ ପଡ଼ିବ। ତାପରେ ବାକିରେ ଲାଷ୍ଟ ରହିଲା ନୋ ଅବୈଧ ସମ୍ପର୍କ, ମାନେ କୌଣସି ପରପୁରୁଷ ପର ସ୍ତ୍ରୀ ସାଙ୍ଗରେ ଅବୈଧ ଯୌନ ସମ୍ପର୍କ ରଖିବାକୁ ହେବନି। ମାନେ ଜଣେ ବିବାହିତ ହୁଅନ୍ତୁ କିମ୍ବା ଏଇଟାରେ କ'ଣ ଆମର ଶୌଚ ପଳେଇବ, ମାନେ ଆମ ପାଖରେ ଯେଉଁ କ୍ଲିନନେସଟା ଅଛି, ସଦାଚାରଟା ପଳେଇବ।
Cleanliness-ଟା।
ଆମେ ଏଇ ଚାରିଟା ଯିଏ ପାଳନ କରୁନି, ସେମାନେ ପଶୁ ସ୍ତରରେ ଅଛନ୍ତି ବୋଲି ପ୍ରଭୁପାଦ କହନ୍ତି। ଏ ଚାରିଟା ଯିଏ ପାଳନ କରୁଛନ୍ତି, ସେମାନେ ପଶୁ ସ୍ତରରୁ ଆସି ମନୁଷ୍ୟ ସ୍ତରକୁ ଆସିଲେଣି। ତାପରେ ଭଗବତ ଭକ୍ତି ଭଜନ କରିକି ସୁଦୁର୍ଲଭ ମନୁଷ୍ୟ ଯେଉଁଟା, ଯେଉଁ ଧର୍ମ ହିଁ ତେଷାମ୍ ଅଧିକ ବିଶେଷ, ସେଇଟା ସାଟିସ୍ଫାଇ ମାନେ ଚରିତାର୍ଥ ହେବ। ସେଥିପାଇଁ ଭାଇ ମଧ୍ୟ ଭଗବତ ଲାଇନରେ ଅଛନ୍ତି, ପ୍ରେମାନନ୍ଦ ମହାରାଜଙ୍କର ଫଲୋଅର୍ ଅଛନ୍ତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ ବି ଦେଖେ, ବହୁତ ଶୁଣେ, ବୁଝେ। ହଁ, ବହୁତ କଥା, ବହୁତ ପଞ୍ଚିଂ ପଏଣ୍ଟରୁ ଫିଲୋସଫିକାଲ ଚେଞ୍ଜେସ୍ ବି ଆସୁଛି ମହାରାଜମାନଙ୍କର, ରସିକ ସନ୍ଥମାନଙ୍କର, ସାଧୁ ସନ୍ଥଙ୍କର ଶୁଣିଲା ପରେ, ନାଇଁ ପ୍ରଭୁ?
ନାଇଁ ପ୍ରଭୁ।
ତ ସେଇ ହିସାବରେ ବହୁତ ଆନନ୍ଦ ଆସିଲା, ଜଣେ ଭକ୍ତଙ୍କୁ ଭେଟ ହେଇଗଲା। ମଣ୍ଡଳ ପୋଷ୍ଟ ଅଫିସ୍ ଆସିଥିଲି କୋରିଅର କରିବା ପାଇଁ, ପୋଷ୍ଟାଲରେ ଆପଣ ତୁଳସୀ କଣ୍ଠି ପଠାଇବା ପାଇଁ। ଆପଣ ତୁଳସୀ ଧାରଣ କରନ୍ତୁ।
ତୁଳସୀ ଆକ୍ଚୁଆଲି ମୋ ବିଜନେସଟା ଟିକେ ଅଲଗା ଅଛି, ସେଥିପାଇଁ ମୁଁ ଚେଞ୍ଜ ହେଇପାରୁନି।
କିଛି ନାହିଁ, ଯାହା ବି କରୁଛନ୍ତି, ଯେଉଁ ସ୍ଥିତିରେ ଅଛନ୍ତି, ଯେଉଁ କଣ୍ଡିସନରେ ଅଛନ୍ତି, ଆପଣଙ୍କ ଶରୀରରେ
ଆଜ୍ଞା ଆଜ୍ଞା ମୋର ବିଜନେସଟା ହିଁ ଗୋଟେ ମାଂସାହାରୀ, ତ ସେଥିପାଇଁ ମୁଁ କିଛି କରିପାରୁନି।
ଚଳିବ। ତଥାପି
ଚାହୁଁଛି ଜୀବନରେ ଚାହୁଁଛି ନିଶ୍ଚୟ ଏବେ ଆଜି ନହେଲେ କାଲି ଚାହୁଁଛି।
କାହିଁକିନା ଦେଖନ୍ତୁ, ଆମର ପ୍ରତ୍ୟେକ ଜୀବ ମାନବ ଜନ୍ମ ଯିଏ ଅଛନ୍ତି, ସେ ଭଗବାନଙ୍କର ଦିବ୍ୟ ପ୍ରେମ ହାସଲ କରିକି ହିଁ ଏଠୁ ଭଗବତ ଧାମ ଯିବା କଥା। କିନ୍ତୁ ସେଇଟା ଯେଉଁଟା ମାଇନସ୍ ହେଇଯାଉଛି, ସେଠି ମାନବ ଜୀବନ ସଫଳ ନାହିଁ। ଯେଉଁ ଆମେ କହୁଛେ ଆତ୍ମାର ସଦ୍ଗତି ହଉ ମଲା ପରେ, ଆତ୍ମାର ସଦ୍ଗତି ଏସବୁ କ୍ରିୟା କଲେ ହିଁ ସଦ୍ଗତି ହେବ। ଦେଖନ୍ତୁ, ଏବେ ଆମେ ଜନ୍ମ ହେଇଛେ, ୟାର ପରବର୍ତ୍ତୀ କ୍ରିୟାଟା କ'ଣ? ମୃତ୍ୟୁ ନାଇଁ? ଦିନ ପରେ ରାତି। ଗଲା ବର୍ଷ ଶୀତ ହେଇଥିଲା, ଏ ବର୍ଷ ଶୀତ ହେବ ନା ନାଇଁ?
ହବ ନିଶ୍ଚୟ।
ଆମେ ଆଶା କରୁଛେ ହେବ, ହେଉଛି ମଧ୍ୟ। ଆଉ ଗଲା 10 ବର୍ଷ, ଆସନ୍ତା 10 ବର୍ଷ ମଧ୍ୟ ଶୀତ ହେବ। ତ ଜନ୍ମ ପରେ ମୃତ୍ୟୁ ନିଶ୍ଚିତ। ଆଉ ଜନ୍ମ ପୂର୍ବରୁ କେଉଁଠି ଥିଲେ ଆଉ ମୃତ୍ୟୁ ପରେ କୁଆଡ଼େ ଯାଉଛେ, ସେ ଦୁନିଆ କଥା ବି ଭାବିବାକୁ ପଡ଼ିବ।
ନିଶ୍ଚୟ ନିଶ୍ଚୟ।
ଆମେ ଖାଲି ଏଇ ଯେଉଁ ଜଡ଼, ଏଇ ଯେଉଁ ଭୂତ ଶରୀର ତାଦାତ୍ମ୍ୟ ହେଇକି ସେ କଥାଟାକୁ ଆଉ ମାନେ ବିଶ୍ୱାସ ହେଉନି ହେଲା। ଯେମିତିକି ଏବେ ଆମର ଗୋଟେ କଥା ଅଛନ୍ତି, ବ୍ରହ୍ମାଜୀଙ୍କର ଗୋଟେ ଦିନ ହେଉଛି 1000 ଚତୁର୍ଯୁଗ। ଆଉ ସେ 1000 ଚତୁର୍ଯୁଗ ଶେଷ ହେଲେ, ମାନେ ଆମେ ବିଶ୍ୱାସ କରିପାରିବା କି ବ୍ରହ୍ମାଙ୍କର ଗୋଟେ ଦିନ 1000 ଚତୁର୍ଯୁଗ? ଗୋଟେ ଚତୁର୍ଯୁଗର ଆୟୁଷ ହେଉଛନ୍ତି 42 ଲକ୍ଷ କେତେ ହଜାର ବର୍ଷ ଗୋଟେ ଚତୁର୍ଯୁଗ। ଏବେ 28 ଚାଲିଛନ୍ତି, ଆଉ 1000 ଚତୁର୍ଯୁଗ କଳ୍ପ ଧ୍ୱଂସ ହେବ। ଆମେ ବିଶ୍ୱାସ କରିପାରିବା ସେଇଟା? ସିମିଲାରଲି କେମିତି ବିଶ୍ୱାସ କରିପାରୁନେ? ଗୋଟେ ଛୋଟ ଯେତେବେଳେ ଗୋଟେ ଝଡ଼ଝଡ଼ିଆ ପୋକ ସନ୍ଧ୍ୟାବେଳେ ଜନ୍ମ ହେବ ଆଉ ସକାଳେ ମରିଯିବ, ତାକୁ ଯଦି କୁହାହେବ ଗୋଟେ ମଣିଷର 70 ବର୍ଷ ଆୟୁଷ, ତାହେଲେ ସେ ବିଶ୍ୱାସ କରିବ? ସିଏ ଯେମିତି ମଣିଷର ଆୟୁଷଟା ବିଶ୍ୱାସ କରୁନି, ସେମିତି ଆମେ ବ୍ରହ୍ମାଙ୍କ କଥା ବିଶ୍ୱାସ କରୁନେ। କିନ୍ତୁ ସବୁ ଯାକ ଶାସ୍ତ୍ର ସତ। ଜନ୍ମ ପୂର୍ବରୁ ଆମେ କେଉଁଠି ଥିଲେ, ବାସ୍। ତ ଏମିତି ହିସାବରେ ଆଉ ପ୍ରଭୁ ଏବେ ଆମ ପାଖକୁ ଯିବେ, ତୁଳସୀ କଣ୍ଠି ନେବେ।
ତୁଳସୀ କଣ୍ଠି ନେବି ପ୍ରଭୁ।
ତୁଳସୀ ଧାରଣ କରନ୍ତୁ, ଆଜି ବହୁତ ବଢ଼ିଆ ଦିନ। ଆଉ
ଆପଣଙ୍କ ସହିତ ଦେଖା ହେଇ ବହୁତ ଖୁସି ଲାଗିଲା।
ବହୁତ ଆନନ୍ଦ ଆସିଲା।
ବଢ଼ିଆ।
ଏମିତି ହିଁ
ଭାଗବତ ପାଖରୁ ନେଲେ ମତେ ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା।
ଠିକ୍ ଅଛି।
ଆପଣଙ୍କ ସମୟ ନଥିବ, ଆଉ କେବେ ଆଉ ଥରେ ପରେ ମିଶିବା। ହରି ବୋଲ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ, ହରି ହରି ବୋଲ, ହରି ବୋଲ ପ୍ରଭୁ। ଆଉ ଆମ ତ ହଁ ରଖନ୍ତୁ, ଭଗବାନ ତ ଏବେ ରେଷ୍ଟ ନେଇଛନ୍ତି। ଦେଖନ୍ତୁ, ପ୍ରଭୁଜୀ କଣ୍ଠି ନେଲେ। ହଁ, ରେଣ୍ଟେଡ଼ ଅଛି ଏବେ, କଣ୍ଠି ଧାରଣ କରିବେ। ମୁଁ ଟିକେ ଲଗେଇକି ଦେଇ ଦେଉଛି। ହଁ, ଗୁରୁଦେବ, ମୁଁ ଲଗେଇ ଦେଇ ଦେଉଛି। ନିଅନ୍ତୁ ପ୍ରଭୁ। ହରି ବୋଲ। ତୁଳସୀ କଣ୍ଠିକୁ ଧାରଣ କରିବେ, ଭଗବାନ କୃଷ୍ଣଙ୍କର ଦିବ୍ୟ ପ୍ରେମ ପାଇ ମାନବ ଜୀବନ ସଫଳ କରିବେ। ହରି ବୋଲ।
ହରି ବୋଲ ପ୍ରଭୁ।
ପୁରା ଲାଇଫ୍ ଚେଞ୍ଜିଂ ମାନେ ଗୋଟେ ସେସନ୍ ଆରମ୍ଭ ହେଉଛି ଆଜିଠୁ।
ନିଶ୍ଚୟ ନିଶ୍ଚୟ।
ହରି ହରି। ଏବେ ଥରେ ଜଣେ ଏମିତି ଆସିଗଲେ ବ୍ରହ୍ମପୁରରୁ, ହେଲା। ମୁଁ କହିଲି, ମୋତେ ତ ମେସେଜ୍ କରିଥିଲେ, ମୁଁ ତ 70 ଟଙ୍କା 60 ଟଙ୍କାରେ ପଠେଇ ଦେଉଛି ସବୁଆଡ଼େ, ଆପଣ ଏତେ ବାଟ କାହିଁ ଆସିଲେ ଗାଡ଼ି ଚଲେଇକି? ନା ନାଇଁ, ଆପଣଙ୍କୁ ଟିକେ ଦେଖିବାର ଥିଲା, ଦର୍ଶନ କଲି ଆଉ ପାଇଲି କି ତୁଳସୀ କଣ୍ଠି ନେଇଥିଲେ।
ଆଜ୍ଞା ଆଜ୍ଞା
ତ ପ୍ରଭୁ ମୋ ତୁଳସୀ କଣ୍ଠି ନେଲେ। ଦେଖନ୍ତୁ, ଭଗବାନ ଆଡ଼କୁ ଆମେ ଗଲେ ଭଗବାନ ଆମ ଆଡ଼େ ଆସିବେ।
ନିଶ୍ଚୟ ନିଶ୍ଚୟ।
ଆମେ ତାଙ୍କ ସନ୍ତାନ ନା। ଦେଖନ୍ତୁ, ଯେମିତି ଆମେ ଗୋଟେ ମାଟିଟା ଉପରକୁ ଫିଙ୍ଗିବା, ସେ ମାଟିଟା ତଳକୁ ଆସିବ। ଗୋଟେ କ୍ୟାଣ୍ଡେଲ୍ ନିଆଁ ଲଗେଇବା, ତାକୁ ଯଦି ଏମିତି ବୁଲେଇଲେ ମଧ୍ୟ ସେ ଉପରକୁ ଯିବ, କାହିଁକିନା ତାର ମାଲିକ ହେଉଛନ୍ତି ଅଗ୍ନି ଦେବତା ସୂର୍ଯ୍ୟ।
ଦେବତା ସୂର୍ଯ୍ୟ।
ହେଲେ ଆମର ସେମିତି ଆମେ ପରମାତ୍ମା ହେଉଛନ୍ତି ଆମର ବସ୍, ଆମେ ଆତ୍ମା ପରମାତ୍ମାଙ୍କର ଶିଷ୍ୟ, ତାଙ୍କର ସନାତନ ଅଂଶ। ବହୁ ଜନ୍ମରୁ ଆମେ ଅଧିକ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ରହୁଛୁ ତାଙ୍କ ପାଖରେ। କିଛି 60-70 ବର୍ଷ ପାଇଁ ଏଠିକି ଆସୁଛେ। ଏଇଠି ଆସିଲା ପରେ ଏଇଠିର ଭୋଗ, ଏଇଠିର ଯେଉଁ ସବୁ ଅଛି କୁସଂସ୍କାରରେ ପଶିକି ବହୁତ ହଇରାଣ ଦୁଃଖ ଭୋଗୁଛେ। ଭଗବାନ ବିସ୍ମୃତି କରିବା ହେଉଛି ଗୋଟେ ବଡ଼ ଦୁଃଖ। ଭଗବାନ ସ୍ମୃତିରେ ରହିବା ହିଁ ହେଉଛି ଆନନ୍ଦ, ଜୀବନ ସଫଳ।
ଜୀବନ ସଫଳ।
ସେଥିପାଇଁ ଭଗବାନଙ୍କ ମାର୍ଗରେ ଯିବେ ଯଦି, ଭଗବାନ ସବୁ ବ୍ୟବସ୍ଥା କରିବେ।
ନିଶ୍ଚୟ ନିଶ୍ଚୟ।
ସବୁ ବଞ୍ଚିବା ବଢ଼ିଆ କଥା ସବୁ ବୁଝିବେ। ଭଗବାନ କହିଛନ୍ତି ମୋ ଭଗବତ, ମୋର ଯେ ଅନନ୍ୟ ଭକ୍ତି କରିବ ତାର ମୁଁ ଯୋଗକ୍ଷେମ ବହନ କରିବି। ଆମେ ଭୁକ୍ତଭୋଗୀ, ଆମେ ବହୁତ ସମସ୍ୟା ଫାଇନାନ୍ସିଆଲ କ୍ରାଇସିସ୍ରୁ ବାହାରି ବାହାରି ଆସିଛୁ। ନାମ ଜପରେ ଏତେ ଶକ୍ତି ନା, ବହୁତ ଶକ୍ତି।
କୋଉଥିରେ ଶକ୍ତି ନାହିଁ, ନାମ ଜପ।
ନାମ ଜପ, କଳିଯୁଗ ନାମ ଆଧାରିତ ଭଗବାନଙ୍କର ପବିତ୍ର ନାମ ଜପରେ ହିଁ ସବୁ ସମ୍ଭବ, ସବୁ ମିଳିବ, ସବୁ।
ସବୁ।
ଆପଣ ତ ପ୍ରେମାନନ୍ଦ ମହାରାଜଙ୍କୁ ଶୁଣୁଥିବେ, କେତେ ସୁନ୍ଦର କଥା।
ନିଶ୍ଚୟ।
ହରି ବୋଲ। ବହୁତ ଆନନ୍ଦ ଆସିଲା, ବହୁତ ଖୁସି ଲାଗିଲା।
ହରି ବୋଲ, ହରି ବୋଲ।
ତୁଳସୀ ଧାରଣ କରନ୍ତୁ, ସୁନ୍ଦର ଭାବେ ଭଜନ ଭକ୍ତି କରନ୍ତୁ। ନିତାଇ ଗୌର ହରି ପ୍ରେମାନନ୍ଦେ।
ହରି ବୋଲ।
ହରି ହରି ବୋଲ। ଚାଲନ୍ତୁ।
ପ୍ରଭୁ ଆସିଲେ ପ୍ରଭୁ।
ହରେ କୃଷ୍ଣ, ହଉ, ହରେ କୃଷ୍ଣ।
ପ୍ରଭୁ, ଆଜି ବହୁତ ଖୁସି ହେଇଗଲି।
ହରି ବୋଲ।
ହରି ବୋଲ। ବହୁତ ଖୁସି ଲାଗିଲା ମିଶିକି। ବହୁତ ଭଲ ଲାଗିଲା।
କାହିଁକି ଖୁସି ଆମେ ଅନୁଭବ କରୁଛନ୍ତି ଜାଣିଛନ୍ତି?
ଆଜ୍ଞା।
ଆମେ ଭଗବାନ ସଚ୍ଚିଦାନନ୍ଦଙ୍କର ଅଂଶ, ସତ ଚିତ ଆନନ୍ଦଙ୍କର ଅଂଶ। ଯେତେବେଳେ ସେଇ ଟାଇପ୍ର ଗୋଟେ ଆଉ ସଂସାରରେ ଆମେ ଯେଉଁ ସୁଖ ଖୋଜୁଛେ, ଏ ସୁଖ ସବୁ ପ୍ରକୃତ ସୁଖ ନାହିଁ।
ପ୍ରକୃତ ସୁଖ ନାହିଁ।
ପ୍ରକୃତ ସୁଖର ସୋର୍ସ ହେଉଛନ୍ତି ଭଗବାନ।
ଭଗବାନ।
ସେ ହେଉଛନ୍ତି ସତ ଚିତ ଆନନ୍ଦ।
ଚିତ ଆନନ୍ଦ।
ସତ ଚିତ ଆନନ୍ଦ ବିଗ୍ରହ, ସଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀ ରାଧାକୃଷ୍ଣ। ତାଙ୍କ ସାଙ୍ଗରେ କନେକ୍ଟେଡ଼ ହେଲେ ପ୍ରକୃତ ସୁଖ ପାଇବା ଭଜନ କୀର୍ତ୍ତନରେ। ତ ସେଥିପାଇଁ ଆମେ ଟିକେ ଟିକେ ଇଏ କରୁଛୁ ବୋଲି ଆପଣଙ୍କୁ ଆନନ୍ଦ ଆସୁଛି। ତ ଯଦି ଆପଣ ଡାଇରେକ୍ଟ ଭଗବାନ ସାଙ୍ଗେ ସମ୍ପର୍କରେ ଆସିବେ, ତ ଜୀବନ କ'ଣ ହବ?
ନିଶ୍ଚୟ
ହରି ବୋଲ।
ହରି ବୋଲ,
ବହୁତ ଆନନ୍ଦ। ହଉ ପ୍ରଭୁ, ଧନ୍ୟବାଦ, ଧନ୍ୟବାଦ। ଆମକୁ ବି ଖୁସି ଲାଗିଲା ଆପଣଙ୍କ ସାଙ୍ଗେ ମିଶିକି।
ବହୁତ ଖୁସି ଲାଗିଲା ପ୍ରଭୁଜୀ।
ହରି ହରି।
ହରି ହରି ବୋଲ।
ହଉ।